ଡରି ଲୁକି ସଖୀ ଗୋ ନଖ ରୂପ ଦେଖି। ତେଣୁ କରି ମତେ ଦିଆ ରୁଷକ ମୁଖୀ। ବୈଦେହୀ ବୈଦେହୀ ଗୋ ବୈଦେହୀ ବିଚାର
ସେ ମୃଗକୁ ଦେଖି ମୋ ମନ ଲୋଭି ଯାଉଛି। ଯଦି ଆପଣ ତାର ଚାମଡ଼ାଟାକୁ ଛେଦି ଆଣନ୍ତେ, ତାହେଲେ ମୁଁ ଚାମୁଡ଼ି କରି ବେଣୀ କରିଦିଅନ୍ତି ସ୍ୱାମୀ। ଏ ମୃଗକୁ ମାରିଲା ତ ଦିଅ।
ପ୍ରିୟ ବାଣୀ ଅନୁରାଗେ ଉଭା ଦାଶରଥି ହେ ଜୟ ରାମ। ବାଣ ଦକ୍ଷିଣେ କୋଦଣ୍ଡ ବାମେ ଧରି ରାମ। ଲକ୍ଷ୍ମଣଙ୍କୁ ହକାରି ବୋଲନ୍ତି ବସ ଶୁଣ ହେ, ଆହେ ବସ ଶୁଣ। ତୁମେ ସୀତୟାକୁ ଯତ୍ନେ ଥାଅ ସାହା ହୋଇ। ଆମ୍ଭେ ଯାଉଅଛୁ ମୃଗ ବଧିବାର ପାଇଁ, ମୃଗ ବଧିବାର ପାଇଁ। ମୃଗକୁ ବଧିବା ଯାଏ ସୀତାୟାର ପାଶ। ନ ଛାଡ଼ିବ ଏ ବନରେ ଅଛନ୍ତି ରାକ୍ଷସ ଭ୍ରାତ, ଅଛନ୍ତି ରାକ୍ଷସ। ଲକ୍ଷ୍ମଣରେ ମୋର ଅର୍ଦ୍ଧାଙ୍ଗିନୀର ଇଚ୍ଛା ପୂରଣ କରିବା ମୋର କର୍ତ୍ତବ୍ୟ।
ରାଜେନ୍ଦ୍ର,
ସେ ଯେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି, ତାହେଲେ ମୁଁ ନିଶ୍ଚୟ ଚାମୁଡ଼ିକୁ ଆଣିଦେବି, ନିଶ୍ଚୟ ଆଣିଦେବି।
ଲକ୍ଷ୍ମଣ ଜଣାନ୍ତି ପ୍ରଭୁ ରଘୁକୁଳ ରାଣ।
ବେଦ ପୁରାଣରେ
ସନ୍ଦେହ ଲାଗେ ରଘୁବୀର। ଇଏ ମୃଗ ନୁହେଁ, ଗୋଟିଏ ରାକ୍ଷସ ମାୟାବୀ କୁରଙ୍ଗ ମୃଗ ହୋଇ ଏଟାକୁ ଆଗମନ କରିଛି।
ସୌମିତ୍ରୀ ବଚନେ କହନ୍ତି ରଘୁନାଥ। ମୃଗ ବା ରାକ୍ଷସ ହେଉ ମାରିବି ଏ ଘାଟ, ମାରିବି ଏ।
ବୀର ଲକ୍ଷ୍ମଣ।
ରାମ ଯିବା ବେଳେ ସୀତା କହନ୍ତି ବଚନ।
ପ୍ରାଣେଶ୍ୱରୀ,
ଯେତେବେଳେ ତୁମର ଅନୁଜ ଲକ୍ଷ୍ମଣ କହୁଛନ୍ତି, ତାଙ୍କ କଥା ମାନି ମୃଗକୁ ବଧିବାକୁ ଯାଆନ୍ତୁ ନାହିଁ ସ୍ୱାମୀ। ତାଙ୍କ କଥା ମାନି ଥରେ ଯାଆନ୍ତୁ ନାହିଁ।
ନା ପ୍ରିୟ, ଏ ସୌମିତ୍ରୀଙ୍କ ବଚନରେ ଆତଙ୍କିତ ହୋଇଗଲ ବୋଧହୁଏ। ନା ପ୍ରିୟ, ସନ୍ଦେହ ନ କର। ମୁଁ ଯେତେବେଳେ ପ୍ରତିଶ୍ରୁତି ଦେଇଛି, ତାହେଲେ ନିଶ୍ଚୟ ଚାମୁଡ଼ିକୁ ଆଣିଦେବି। ଡରିଲୁ କି ସଖୀ ଗୋ ନଖ ରୂପ ଦେଖି? ତେଣୁ କରି ମତେ ଦିଆ ରୂପ ମୁଖୀ। ବୈଦେହୀ, ବୈଦେହୀ ଗୋ ଆଗୋ, ବୈଦେହୀ।
ସୁର ନରେ ମୋରେ ଶରଣ ପଶିବ। ବୈଦେହୀ ବୈଦେହୀ ଗୋ ଆଗୋ ବୈଦେହୀ। ତୋତେ ଯେ ପଇଲି ମୁକୁ ରଙ୍ଗିଲେ ବିଆଇ। ବିଫଳ ନୁହେଁ ବାଣୀ ଜନକ ଦୁଲାଳୀ। ବୈଦେହୀ ବୈଦେହୀ
ସେ ପୋଷା ବାହାରିଲା ତୋର ଦାଦା ନିକେ ବନ୍ଦ ହେଇଗଲା ନା କାଟିଦେଲ।
ବୈଦେହୀ। ଏତେ କହି ଶ୍ରୀରାମ ଧନୁରେ ଦେଲେ ଗୁଣ।
ଜାଣିଲୁ କେନ ଥିବୁ ବୋଲି।
ସୀତା ତୁମ୍ଭକୁ ଲାଗିଲା ଶୁଣ ହେ ଲକ୍ଷ୍ମଣ।
ଇଟା କଲେ ନି ଧ୍ୟାନ ଯାଏ। କଣ
ଭାଇ ଲକ୍ଷ୍ମଣ, ତାଙ୍କ ଆତ୍ମ ସୁରକ୍ଷା ରଖ ଭାଇ, ମୁଁ ଆସୁଅଛି। ରଘୁ ବର୍ଷ ଯେ
ସେଟିଂ ନି ହେଲା ଦେଖ, ଅଲଗା ଅଲଗା ବେଲକେ ହେବା
ଗୋଡ଼ାଇଲେ ମାୟା ମୃଗ ପଛ। ହେମ ହରିଣୀ ଧୀରେ ସାମନ୍ତେ ସୁନ୍ଦର ବରଣୀ ହେମ
କୋନଠି ବତେଇଦେଲେ। ପହେଲା କଟେ ଛେଡ଼କି ଥିଲା ମାନିଆ
ଧରୁ ଧରୁ କରୁ ମୃଗ ପରାମନ୍ତେ, ଧରୁ ଧରୁ କରୁ ମୃଗ ପରାମନ୍ତେ ଗୋଡ଼ାଇଛନ୍ତି ରଘୁମଣି ହେମ।
ହେଲେ ସବୁବେଳେ ଏନ୍ତା ରହୁଛି। ଗୁରୁର ଗୁରୁ ହେନ୍ତା
କେତେବେଳେ ମୃଗ ଧାଇଁ କିଛି ଦୂର କରୁଅଛି ତୃଣ ଆହାର।
ଠିକ ସେ ଅଛୁ ନା। ପହେଲା ବର୍ଷ କଲା ଯେ ଘୁରା ଖାଇବା ପିଲି ଅଶୋକ।
କେତେବେଳେ ଦୂରେ କେତେବେଳେ
ଓଡ଼ିଆ ତ ରାମ ରୋଲ ଦେଖେଇ ସବୁ ସେଟା।
ଆମ ଇଲୋ ରାମ ଭଲ ଗାଇছে।
ପାଶେ
ହଁ।
ଆମ ଇଲୋ ରାମ ଭଲ ଗାଇছে।
ହଁ।
ବସୁଧା ପରେ ହେନ ସେଠି କାଟିଲେ।
ଏ
ରାମଙ୍କୁ ହେଲା ଗୋଚର ହେମ। କଣ୍ଟକ ପଥରେ ଧାଇଁ ଯାଇ ବେଗେ ଲତା ଉଆଡ଼େ ଚାହିଁ ଫେରି।
ଗାନା କରି ସୁରେ ନି ପଡବା।
ଗାନା ପଟ କରିଛେ ତାର କଲର ଜଣା ନାଇଁ ନା।
ହଁ, ଆମ ବିବେକ ବାହାବାର କଥା।
ହଁ।
କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ, କେତେବେଳେ ପାଖେ, କେତେବେଳେ ଦୂରେ, କେତେବେଳେ ପାଖେ, ରାମଙ୍କୁ ହେଲା ଗୋଚର। ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ଠକି ଶ୍ରୀରାମ ତଳେ ବସନ୍ତି, ଠକି ଶ୍ରୀରାମ ତଳେ ବସନ୍ତି, ପୁଣି ଛାମୁରେ ଗ୍ରାସି।
କିଏ ଆଇବା?
ମାରିବା ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ବାନ୍ଧିଲେ।
ନେଇଯିବା ସେ ବକ୍ସ ପାଖେ ଯାଅ, ମୋର
ବଜ୍ରଘାତ ପରି ଶବଦ ଶୁଭିଲା, ବଜ୍ରଘାତ ପରି ଶବଦ ଶୁଭିଲା, କେତେବେଳେ ଶର ବିନ୍ଧିଲେ ହେ ହରି।
ବକ୍ସ ପାଖେ ନେଇ କରୁଛ।
ଭାଲନ୍ତି ମତେ ପ୍ରମାଦ ପଡ଼ିଲା, ଲକ୍ଷ୍ମଣ ତ୍ରାହି ହୋଇଲ ମୃଗରାଗ ଦେଲା।
ଆଶ୍ଚର୍ଯ୍ୟ, ମାରିଚି ସାଜିଛି ମୃଗ, ଦିବ୍ୟ ରୂପରେ ବୈକୁଣ୍ଠରେ କରୁଛି ଗମନ। ତ୍ରାହି ଲକ୍ଷ୍ମଣ ତାପସ୍ବିତ ହେଉଛି କାନନେ। ନ ମାନିବି ସୁମିତ୍ରଙ୍କ ବଚନ, ପଡ଼ିଲା ବିପତ୍ତି। କାଳ ବିଳମ୍ବ ନ କରି ଶୀଘ୍ର ଯାଏ ପର୍ଣ୍ଣଶାଳା କୋଠି।